5ଟିରେ ରୂପାନ୍ତରୀକରଣ ହୋଇଥିବା ବାଳିକା ବିଦ୍ୟାଳୟରେ ବାଉଣ୍ଡ୍ରି ନାହିଁ। ଆଗପଟୁ ରଙ୍ଗ ଲଗେଇ ବେଶ ଚକଚକ ହେଲେ ପଛପଟେ ବାଉଣ୍ଡ୍ରି ନାହିଁ। ଇଏ ପୁଣି ବାଳିକା ବିଦ୍ୟାଳୟ। ଏଠି ନା ଅଛି ପିଅନ, ନା ଅଛି ରାତ୍ରି ଜଗୁଆଳି। ସରକାରଙ୍କ ନଜର ପଡ଼ିନି କି ବିଦ୍ୟାଳୟ ଉପରେ? କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିବେ ଛାତ୍ରୀ? ଏହି ଅବସ୍ଥା ବାଳିକା ବିଦ୍ୟାଳୟରେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତରେ ଥିବା ବାଳିକା ହାଇସ୍କୁଲର କଥା ଆମେ କହୁଛୁ। ପ୍ରଧାନ ଶିକ୍ଷକଙ୍କୁ ଆମ ସାମ୍ବାଦିକ ସତ୍ୟବ୍ରତ ନାୟକ ପଚାରିଲେ, କ'ଣ ପାଇଁ ଆଜ୍ଞା ବାଉଣ୍ଡ୍ରି କରାଯାଇ ନାହିଁ? ପଚାରିବାରୁ ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ବେହେରା ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଲେ, ମୋ ବିଦ୍ୟାଳୟ ଏକ ବାଳିକା ବିଦ୍ୟାଳୟ। ଏହା 5ଟି ଅଧୀନରେ ଥିଲେ ମଧ୍ୟ ମୋ ବିଦ୍ୟାଳୟର ପଛପଟ ବାଉଣ୍ଡ୍ରି ନାହିଁ। ମୋ ବିଦ୍ୟାଳୟରେ ରାତ୍ରି ଜଗୁଆଳ ନାହିଁ କି ପିଅନ ବି ନାହିଁ। ଏକଥା ସେ ମର୍ମାହତ ହୋଇ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ନାୟକ, ତିଳୋତ୍ତମା ପଣ୍ଡା, କନକଲତା ପଣ୍ଡା, ମଧୁମିତା ନାୟକ ଓ ସବିତା ପରିଡ଼ା ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ବାଳିକା ବିଦ୍ୟାଳୟ ଉପରେ ନଜର ପକାଉଛନ୍ତି।
ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦେବେନ୍ଦ୍ରନାଥ ବେହେରା।
ସାର୍, ଆପଣ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ଆଜ୍ଞା।
ସାର୍, ଏ ସ୍କୁଲରେ ଆପଣ କେତେ ବର୍ଷ ହେଲା ପ୍ରଧାନ ଶିକ୍ଷକ ହେଲେଣି?
ମୁଁ 3 ବର୍ଷ ହେଲା, 2020 ମସିହାରୁ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି, ବର୍ତ୍ତମାନ ସୁଦ୍ଧା ଅଛି ଆଉ।
ସାର୍, ବିଦ୍ୟାଳୟର ସମସ୍ୟା କ'ଣ?
ସମସ୍ୟା ତ ବହୁତ ଅନେକ। ବର୍ତ୍ତମାନ ଏଇ ଆମ ସ୍କୁଲଟା 5ଟି ଅଧୀନରେ କାର୍ଯ୍ୟ କରୁଛି, କିନ୍ତୁ କାଲି ତ ଉଦ୍ଘାଟନ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ କାମ ଆମର ଇନକମ୍ପ୍ଲିଟ୍ ରହିଛି। ଯଥା ଆମ ବିଦ୍ୟାଳୟର ପଛପଟରେ ବାଉଣ୍ଡ୍ରିଟା ହେଇନାହିଁ, ଗେଟ୍ ହେଇନାହିଁ, ଆଉ ଲାଇବ୍ରେରୀରେ ବହି ଆସିନାହିଁ, ଆଉ ଲାବୋରେଟୋରୀରେ ମଧ୍ୟ ଗ୍ୟାସ୍ ବି ପାଇପ୍ କନେକ୍ସନ୍ ହେଇନାହିଁ। ବହୁତ ରୁମ୍ରେ, ମାନେ ଆମର ଲାଟ୍ରିନ୍ ବାଥରୁମ୍ରେ କବାଟ ଲାଗୁନାହିଁ। ଆଉ ଆମର
ବୋଧେ ସ୍କୁଲର ଶିକ୍ଷକ ଅଛନ୍ତି?
ଆଜ୍ଞା, ମୁଁ ପାଖାପାଖି 25 ବର୍ଷ ଚାକିରି କଲିଣି।
ଏ ବିଦ୍ୟାଳୟ ଯେବେଠୁ ଆପଣ ଆସିଲେଣି, ଏ ବିଦ୍ୟାଳୟର ଉନ୍ନତି ହେଉଛି ନା ଅବନତି ହେଉଛି?
ନା, ଦିନ କ୍ରମଶଃ ଉନ୍ନତି ହେଲା। ଯଦିଓ ଏ ବିଦ୍ୟାଳୟଟି ଅନୁଦାନ ପାଇନଥିଲା, ଏ 2017 ମସିହାରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଲା ଏବଂ ତା ପରଠାରୁ ବିଦ୍ୟାଳୟର ଉନ୍ନତି ଆରମ୍ଭରୁ ହିଁ ଉନ୍ନତି ହେଇ ହେଇକା ଚାଲିଛି। ଏବଂ ରେଜଲ୍ଟ ବା ଛାତ୍ରଛାତ୍ରୀ, ଗୋଟିଏ ସମସ୍ୟା ରହୁଛି କ'ଣ ନା, ଯେହେତୁ ପାଖାପାଖି ଦୁଇଟା ସ୍କୁଲ ଅଛି ତ ସେଥିପାଇଁ କେବଳ ଏଇଟା ଗାର୍ଲସ ହାଇସ୍କୁଲ ଯେହେତୁ ଝିଅ ଛୁଆମାନେ ଟିକେ କମ୍ ପରିମାଣରେ ଆସୁଛନ୍ତି। ତଥାପି ରୋଲ୍ ଷ୍ଟ୍ରେଙ୍ଗଥ ଆମେ 40-50ରୁ କିଛି ଆଉ କିନ୍ତୁ ସବୁ ଆଉ କେତେ ଗୁଡ଼ିଏ କାମ ବାକି ରହିଛି। ତେଣୁ ସେଗୁଡ଼ାକ ଯଥାଶୀଘ୍ର ହେଇଗଲେ ଆମେ ଖୁସି ହେବୁ ଆଉ।
କ'ଣ କ'ଣ କାମ ବାକି ଅଛି ସବୁ?
ସ୍କୁଲର ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଇନାହିଁ ଆଜ୍ଞା। ଆଉ ଦ୍ୱିତୀୟ କଥା ହେଲା, ଶିକ୍ଷକ ତ ବହୁତ ଫାଙ୍କା ଅଛନ୍ତି, ତିନି ଚାରିଟି ଶିକ୍ଷକ ଫାଙ୍କା ଅଛନ୍ତି। ଯଦିଓ ପାଠପଢ଼ାରେ କୌଣସି ହ୍ୟାମ୍ପର ହେଉନାହିଁ ଯଦିଓ, ତଥାପି ତିନି ଜଣ ଶିକ୍ଷକ ବର୍ତ୍ତମାନ ଫାଙ୍କା ଅଛନ୍ତି। ତିନି ଜଣ ଯାକ ପିଅନ ଆଜ୍ଞା ପୁରା ରିଟାୟାର୍ଡ଼ କରିଯାଇଛନ୍ତି, କେହି ପିଅନ ବି ନାହାନ୍ତି। ଏଇ ସମସ୍ୟା ରହିଛି ଟିକେ ଆଉ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତିହିଡ଼ି ବ୍ଲକରୁ ସତ୍ୟବ୍ରତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।